20 ବର୍ଷ ପରେ ସୋସିଆଲ ମିଡିଆ ସେନସେସନ୍ ପାଲଟିଲେ ସୁନ୍ଦରଗଡ଼ର ଶୈଳଜା। ୟୁଟ୍ୟୁବ, ଫେସବୁକ ହେଉ କି ଇନଷ୍ଟାଗ୍ରାମ, ସାରା ରାଜ୍ୟରେ ଏବେ ଚହଳ ପକାଇଛି ଗୀତ ଛିଛି ରେ ନନୀ ଛି। ରିଲ୍ସ ହେଉ କି ଡିଜେ, ସବୁଠି ଏହି 30 ବର୍ଷ ତଳର କୋରାପୁଟିଆ ଗୀତ ଶୁଣିବାକୁ ମିଳୁଛି। 1995ରେ ବାଲିଫୁଲ ଅଡିଓ ଆଲବମ୍ ରିଲିଜ୍ ହୋଇଥିଲା, ଯେଉଁଥିରେ ଏହି ଗୀତ ରହିଥିଲା। ପ୍ରେମ ଓ ବିରହକୁ ନେଇ ଏହି ଗୀତର ରଚନା, ସଂଯୋଜନା ଓ ଗାୟକ ଥିଲେ ସତ୍ୟନାରାୟଣ ଅଧିକାରୀ। 1995ରେ ଏହାର ଅଡିଓ ଆଲବମ୍ ରିଲିଜ୍ ହୋଇଥିବା ବେଳେ 20 ବର୍ଷ ତଳେ ଏହି ଗୀତର ଭିଡ଼ିଓ ଆଲବମ୍ ସାର୍ଥକ ମ୍ୟୁଜିକ୍ ପ୍ରଡକ୍ସନରେ ମୁକ୍ତିଲାଭ କରିଥିଲା। ଗୀତର ଯେତିକି ଚାହିଦା ରହିଥିଲା, ଭିଡ଼ିଓ ଆଲବମ୍ରେ ଅଭିନେତାଙ୍କ ଅଭିନୟକୁ ତାଠାରୁ ଅଧିକ ପସନ୍ଦ କରିଥିଲେ ଦର୍ଶକ। ଏହି ଭିଡ଼ିଓ ଆଲବମ୍ରେ ନାୟକ ଭୂମିକା ଥିଲେ ବିଭୂତି ଭୂଷଣ ବିଶ୍ୱାଳ ଓ ନାୟିକା ଶୈଳଜା ପଟେଲ। ଏହି ସମୟରେ ଶୈଳଜାଙ୍କୁ 21 ବର୍ଷ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କୁ 41 ବର୍ଷ ହେଲାଣି। 20 ବର୍ଷରେ ଅନେକ କିଛି ପରିବର୍ତ୍ତନ ହୋଇଛି ବୋଲି କହିଛନ୍ତି ଶୈଳଜା।
ସବୁ ସିନ୍ ତ ଭଲ୍ ଅଛି ସେ ଗାନାର, କିନ୍ତୁ ଯେତେବେଲେ ଲାଷ୍ଟର ଯେନ୍ ପାର୍ଟଟା ଥିଲା, ସେ ତାର୍ ପିକ୍ଚରାଇଜେସନ୍ଟା ଗୋଟେ ବହୁତ ମାନେ ସୁନ୍ଦର ଭାବେ ହେଇଛେ। ତାଙ୍କର୍ ସାଙ୍ଗରେ ଯେତେବେଲେ ଆମର ମିଳନ ହେଇଛେ, ସେ ସମୟରେ ତାଙ୍କର୍ ବଡ଼ ଭାଇ ଆସିକି ତାଙ୍କର୍ ମୁଣ୍ଡରେ ଆଘାତଟେ କରିଛନ୍, ଆଉ ସେ ଜାଗାରେ ଯେତେବେଲେ ଟଳି ପଡ଼ିଛନ୍ ହିରୋ, ସେ ସମୟରେ ଯେନ୍ ସୁଟିଂଟା, ଯେନ୍ ପିକ୍ଚରାଇଜେସନ୍ଟା ହେଇଛେ, ବହୁତ ନେଚୁରାଲ୍ ଆଉ ବହୁତ ସୁନ୍ଦର ଭାବେ ହେଇଛେ। ତାଙ୍କର୍ ହାତରେ ମୋର୍ କିଛି ଚୁଡ଼ି ରହିଯାଇଛେ, ମୋତେ ଟାଣି ଟାଣିକି ନେଇଯାଉଛନ୍ ବଡ଼ ଭାଇ। ତ ସେଇ ଯେନ୍ ସିନ୍ଟା ବହୁତ ସୁନ୍ଦର ଭାବେ ପିକ୍ଚରାଇଜେସନ୍ ହେଇଥିଲା ଆଉ ବହୁତ ସୁନ୍ଦର ଲାଗ୍ସି ସେ ଗୋଟେ ସିନ୍ଟା।